ଆସନ୍ତୁ ଜାଣିବା 22 ପାହାଚ ସମ୍ପର୍କରେ। 22 ପାହାଚ କହିଲେ ବହୁତ ଅର୍ଥ ଅଛି। କେତେକଙ୍କ ମତରେ ଅଷ୍ଟାଦଶ ପୁରାଣ ଓ ଚତୁର୍ବେଦ ମିଶି 22 ହୋଇଛି। 22 ତୀର୍ଥର ଭୂମିର ସ୍ୱରୂପ ହେଉଛି 22 ପାହାଚ। ଜଗନ୍ନାଥଙ୍କର 10 ଅବତାର, ତାଙ୍କର ପାଦ ଦୁଇ ଦୁଇ ମିଶି 22 ହୋଇଛି। ଏବଂ ଅନ୍ୟ କେତେକ ମତରେ ପଞ୍ଚମହାଭୂତ, ପଞ୍ଚବୀଜ, ପଞ୍ଚଦେବ, ପଞ୍ଚମାତ୍ରା ଓ ଜୀବ ପରମ ମିଶି 22 ହୋଇଛି। ପୌରାଣିକ ମତରେ ଭଗବାନ ବିଷ୍ଣୁ ଯେତେବେଳେ ଗୋଲକଧାମରୁ ଭୂମିକୁ ଅବତରଣ କରନ୍ତି, ଅଷ୍ଟ ବୈକୁଣ୍ଠ 14 ଭୁବନ ଦେଇ ଆସନ୍ତି। ସେ ଅଷ୍ଟ ବୈକୁଣ୍ଠ 14 ଭୁବନ ମିଶି 22 ହୋଇଛି। 22 ପାହାଚ କହିଲେ 22 ଯୋଗିନୀକି ବୁଝାଏ, ତାଙ୍କର ନାମ ବି ଅଛି 22 ଯୋଗିନୀ। ସେଇ 22 ପାହାଚ ଦେଇ ନିରାହାରରେ ରହନ୍ତି। ସେ 22 ପାହାଚରେ ଯେତେବେଳେ ଭକ୍ତମାନେ ପିତୃମାତୃଙ୍କର ଶ୍ରାଦ୍ଧ ଦିଅନ୍ତି, ସେ ଶ୍ରାଦ୍ଧକୁ ନେଇ ତାଙ୍କ ପିତୃ ମାତୃଙ୍କ ପହଞ୍ଚେଇବାର କାମ ହେଉଛି 22 ଯୋଗିନୀଙ୍କର କାମ। 22 ପାହାଚର ରକ୍ଷାକର୍ତ୍ତା ହେଉଛନ୍ତି ବିଶ୍ୱନାଥ ମହାଦେବ। 22 ପାହାଚର ମଧ୍ୟ କିମ୍ବଦନ୍ତୀ ରହିଛି। ଗଙ୍ଗବଂଶର ରାଜା ଭାନୁଦେବ ନିସନ୍ତାନ ଥିଲେ। ସେତେବେଳେ ସେ ରାଜଗୁରୁଙ୍କ ପରାମର୍ଶ କ୍ରମେ ଜଗନ୍ନାଥଙ୍କର ଶରଣାପନ୍ନ ହେଲେ। ଅନ୍ନ ଜଳ ତ୍ୟାଗ କରି ନିରାହାରରେ ରହିଲେ। ସପ୍ତମ ଦିନ ଚତୁର୍ଥ ପ୍ରହରରେ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ତୁମେ ଯମେଶ୍ୱରଙ୍କ ପାଖକୁ ଯାଅ। ରାଜା ଯମେଶ୍ୱରଙ୍କ ପାଖକୁ ଗଲେ, ଅନ୍ନ ଜଳ ତ୍ୟାଗ କରି ରହିଲେ ନିରାହାରରେ। ସପ୍ତମ ଦିନ ଯମେଶ୍ୱର ତାଙ୍କୁ ପୁତ୍ର ପ୍ରାପ୍ତିର ବରଦାନ ଦେଇଥିଲେ। ରାଜାଙ୍କର ପୁତ୍ର ପ୍ରାପ୍ତି ହେଲା, ତେଣୁ ସେ ବହୁତ ଖୁସି ହେଲେ। ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। କିନ୍ତୁ ଯେତେବେଳେ ଜାଣିଲେ ତାଙ୍କ ପୁତ୍ର ଜାତକରେ ଆୟୁଷ 22 ବର୍ଷ, ସେତେବେଳେ ତାଙ୍କର ମୁହଁ ମଳିନ ପଡ଼ିଗଲା। ସେ ପୁନଶ୍ଚ ଜଗନ୍ନାଥଙ୍କୁ ଗୁହାରି କଲେ। ଜଗନ୍ନାଥ କହିଲେ, ମୋ ପାଖକୁ ଆସୁଥିବା ଭକ୍ତ ପାଦ କଷ୍ଟର ଅନୁଭବ କରୁଛନ୍ତି। ସେ ପାଦ କଷ୍ଟ ନିମନ୍ତେ ତୁମେ ଯଦି 22 ପାବଚ ନିର୍ମାଣ କରିଦେବ ଏବଂ ତୁମ ପୁତ୍ରକୁ ସେଇଥିରେ ଗଡ଼େଇ ଦେବ, ତୁମ ପୁତ୍ରର ଆୟୁଷ ବୃଦ୍ଧି ହେବ। ସେଥିପାଇଁ ଲୋକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ତାଙ୍କ ପିଲାମାନଙ୍କୁ 22 ପାହାଚରେ ଗଡ଼େଇ ଦିଅନ୍ତି। ଏହା ଶୁଣି ରାଜା 22 ପାହାଚ ନିର୍ମାଣ କରିଥିଲେ। 22 ପାହାଚ ଅତିକ୍ରମ କଲେ 22 ପ୍ରକାରର ପାପ ଭସ୍ମ ହୋଇଯାଏ। ସେଥିପାଇଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ସେହିଦିନଠାରୁ 22 ପାହାଚ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି।